କାମରେ ବ୍ୟସ୍ତ ଥିବା ବେଳେ ଅଝଟ ଶିଶୁ ହାତରେ ଫୋନ୍ କିମ୍ବା ଟାବଲେଟ୍ ଧରାଇ ଦେବା ଏକ କୌଶଳ ବୋଲି ଅନେକ ଅଭିଭାବକ ବିଚାର କରାଯାଇଛି। ମାତ୍ର ଶିଶୁମାନେ ଅଧିକ ସମୟ ଧରି ଫୋନ୍ ଦେଖିବା ଦ୍ୱାରା ସେମାନଙ୍କର ମାନସିକ ବିକାଶ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ ବୋଲି ନୂଆ ଅନୁଧ୍ୟାନରୁ ଜଣାଯାଇଛି। ଜଣେ 1 ବର୍ଷୀୟ ଶିଶୁ ଦୈନିକ ଘଣ୍ଟାକୁ 4 ଘଣ୍ଟା ଯାଏଁ ଫୋନ୍ ପରଦାରେ ଚାହିଁ ରହିଲେ ତାହା ଭାବ ବିନିମୟ ଓ ସମସ୍ୟା ସମାଧାନ ଦକ୍ଷତା ଭୀଷଣ ଭାବରେ ପ୍ରଭାବିତ ହୋଇଥାଏ। ସେହିପରି ଜଣେ 2 ବର୍ଷୀୟ ଶିଶୁଙ୍କ ପାଇଁ ଅନୁରୂପ ଫୋନ୍ ବ୍ୟବହାର ତାହାର ବ୍ୟକ୍ତିଗତ ଓ ସାମାଜିକ ଦକ୍ଷତା ଧିମେଇ ଦେଇଥାଏ ବୋଲି ଜଣାପଡ଼ିଛି। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ଦଳେ ଶିଶୁ ବିଶେଷଜ୍ଞ ଏପରି ନର୍ସଙ୍କ ଉପରେ ହୋଇଛି। 2013 ଜୁଲାଇ 2017 ମାର୍ଚ୍ଚ ମଧ୍ୟରେ ଜାପାନ ପୋହଲାଭେସନ ପ୍ରକଳ୍ପ ଅନ୍ତର୍ଗତ 50ଟି ପ୍ରସୂତି ଡାକ୍ତରଖାନାର 7097 ଜଣ ଶିଶୁଙ୍କୁ ଏହି ଅନୁରୋଧ ସମାନ ଦେଖିବାକୁ ମିଳିଛି। ବିଭିନ୍ନ ବୟସ ବର୍ଗର ଶିଶୁମାନେ ଫୋନ୍ ପରଦା ଆଗରେ କାଟୁଥିବା ସମୟ ସମ୍ପର୍କରେ ସେମାନଙ୍କ ମା'ଙ୍କଠାରୁ ରିପୋର୍ଟ ସଂଗ୍ରହ କରି ତାହାର ବିଶ୍ଳେଷଣ କରାଯାଇଛି। 2 ବର୍ଷ ସୁଦ୍ଧା ଦୈନିକ 4 ଘଣ୍ଟା ଯାଏଁ ଫୋନ୍ ପରଦାରେ ଚାହିଁ ରହୁଥିଲେ ଶିଶୁଙ୍କ ବିକାଶ ତିନିଗୁଣ ବିଳମ୍ବ ହୋଇଥାଏ ବୋଲି ଜଣାଯାଇଛି। ସେହିପରି 4 ଘଣ୍ଟାରୁ ଅଧିକ ସମୟ ଫୋନ୍ ଦେଖୁଥିବା ଶିଶୁଙ୍କର ଏହି ବିକାଶ ବିଳମ୍ବ 4.68 ଗୁଣ ଅଧିକ ହୁଏ। ଶିଶୁମାନେ ଫୋନରେ ଅଧିକ ଶବ୍ଦ ଶୁଣିବା ସତ, ମାତ୍ର ତାହାଦ୍ୱାରା ସେମାନଙ୍କ କଥା କହିବା ଅଭ୍ୟାସ ସକ୍ରିୟ ହୋଇଯାଏ ନାହିଁ ବୋଲି କୁହାଯାଇଛି।